ହେ ହ୍ୱାଟ୍ସଆପ୍ ପିପୁଲ୍, ତ ସକାଳୁ ସକାଳୁ ଆଜି ଇନଷ୍ଟାଗ୍ରାମ ଓପେନ୍ କରୁ କରୁ ଦେଖିଲୁ ଗୋଟେ ରିଲ୍, ଯେଉଁଥିରେ କି ରହିଛି ଜୁଡ଼ିଓରେ ଅଗଷ୍ଟ 1ରୁ ଅଗଷ୍ଟ ସେପ୍ଟେମ୍ବର ଯାଏଁ ମ୍ୟାସିଭ୍ ଡିସକାଉଣ୍ଟ। ତ ଆମେ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଗଲୁ ଆମ ନିୟରେଷ୍ଟ ଥିବା ଜୁଡ଼ିଓ ପାଖରେ। ତ ଚାଲ ଜଲ୍ଦି ଜଲ୍ଦି ଭିତରକୁ ଯିବା, ଦେଖିବା କ'ଣ ସବୁ ରହିଛି ଅଫର୍ ଆଣ୍ଡ ଡିସକାଉଣ୍ଟ। ତ ଚାଲ ଜଲ୍ଦି ଯିବା ଜୁଡ଼ିଓ ଭିତରକୁ। Hey people, welcome back to my new vlog. ଏଇଟା ସେପଟେ
କୋଉଟା?
ଗାଡ଼ିଟା ସେପଟେ। ତ ଆମେ ଗାଡ଼ିଟା ରଖିଦେଇଥିଲୁ ଭୁଲ ଜାଗାରେ। ଦେଖିବା ତ ଏଇଠି ଲାଇନ୍ ଅଛି, ବଟ୍ ଆମେ ଏପଟେ ରଖିଦେଇଛୁ। ଗାଡ଼ିଟା ବୁଲେଇ ଦେସି ଟିକେ ସେପଟକୁ। ଆଉ ଯେହେତୁ ଏକ୍ସାଇଟମେଣ୍ଟରେ ବହୁତ ଏକ୍ସାଇଟମେଣ୍ଟ ଅଛି ନୂଆ ହଳେ ସାର୍ଟ ପ୍ୟାଣ୍ଟ ହଳେ ପିନ୍ଧିବ ବୋଲି, ତ ସେଥିପାଇଁ ଦେଖିବା ତ କେମିତି ହେଉଛି। ତା ମନ ଗୋଡ଼ ହାତ ତଳେ ଲାଗୁନି, ଖାଲି ଛଟପଟ ହେଉଛି ନୂଆ ଜୋତାଟେ କିଣିବ ବୋଲି। ପୁରା ଗାଡ଼ି ନେଇକି ପୁରା ଆଗରେ ରଖିଦେଇଛି। ଦେଖିବା ତ କେତେ ଖୁସି।
ହେଲା ଜୁଡ଼ିଓ ତ ଆମର।
Hey people, welcome back to my new vlog. ତ ବହୁତ ଦିନ ପରେ ଆମେ ଆଜି ଆସିଛୁ ଗୋଟେ ବଡ଼ ଜୁଡ଼ିଓ ସପିଂ କରିବା ପାଇଁ। ମାସ ଆରମ୍ଭ ତ ଇଚ୍ଛା ହେଲା, ଅଫର୍ ବି ଭଲ ଲାଗିଛି, ତ ଇଚ୍ଛା ଗୋଟେ ସପିଂ କରିବା ପାଇଁ। ଚାଲ ଯିବା ଜଲ୍ଦି ଭିତରେ ଦେଖିଦେବା କ'ଣ କ'ଣ ଲେଟେଷ୍ଟ ସବୁ କଲେକ୍ସନ୍ ଅଛି। ତ ଚାଲ ଯିବା ଏବେ ଭିତରକୁ।
କାଇଁ କୋଉଠି?
ଅନଲାଇନ୍ ଯେଉଁ ଜୋତାଟା ନେଇଛନ୍ତି ମିଳିଗଲା, ଏଇଠି ଟଙ୍ଗା ହେଇଛି।
ଭଲ ଲାଗୁଛି ନା? କାଇଁ ବା?
ତୁ ଏଇଟା ଦେଖ, ସ୍ନିକର୍ସ ଦେଖୁନୁ, ସ୍ନିକର୍ସ ବଢ଼ିଆ ଲାଗୁଛି ଏଇଟା, ମାନିବ ତତେ ବଢ଼ିଆ ଲାଗିବ। ହୁଁ।
ନା ବା।
କ'ଣ ତାହେଲେ ନବୁ କ'ଣ ତୁ ଏଠୁ?
ଦେଖୁ, ଯୋଉଟା ଭଲ ଲାଗେ ସେଇଟା ନେବା।
ଟି ସାର୍ଟ ନଉନୁ, ଟି ସାର୍ଟ।
ସେଟା କେତେ ନବ?
ଆଜି କହୁଛି ହାଫ୍ ସାର୍ଟ ପିନ୍ଧିବ ବୋଲି। ଦେଖିବା ତ ସବୁବେଳେ ଫୁଲ୍ ସାର୍ଟ ପିନ୍ଧେ, ବଟ୍ ଯେହେତୁ ମୁଁ ଗୋଟେ ହାଫ୍ ସାର୍ଟ ପିନ୍ଧିଛି ଟିକେ ଭଲ ଲାଗୁଛି, ତ ସେଥିପାଇଁ ତାକୁ ହାଫ୍ ସାର୍ଟଟା ମେ ବି ଭଲ ଲାଗେ, କାରଣ ଗୋରା ଚିଟା ଟୋକାଟା ଅଛି।
ତୋ କପି ମାରୁଛି ସତରେ କିନ୍ତୁ।
ଦେଖିବାର ତା ମନରେ ପୁରା ଖୁସି। ଆଉ ଚାଲ ହାଫ୍ ସାର୍ଟ ଦେଖିବା ଆସ। ହଁ, ଚେଞ୍ଜ କରିଦେବୁ।
କଣ ଦବ ନା?
ଆରେ ଏମ୍ ସାଇଜ୍ ବାବୁ, ତୁ ଦେଖୁନୁ, ମିରର ସାମ୍ନାରେ ଯାଇକି ଦେଖେ। ଏଇଠି ଦେଖ, ମିରର ସାମ୍ନାରେ ଦେଖ। ହେଲା କହୁଛ ମସ୍ତ ଲାଗିବ। ତୁ ଖାଲି ଗଳେଇ ଦେ ଫର୍ମାଲ ପ୍ୟାଣ୍ଟ ଉପରେ, ଦେଖିବୁ କେମିତି ଲାଗିବ। ଦ ଫାଇନାଲ ହେଲା, ତତେ ପୁରା ଚେଞ୍ଜ କରିଦେବି ମୁଁ ନିଜକୁ, ତତେ ଚେଞ୍ଜ କରିଦେବି।
ନା।
ଦେଖ ଏ ଲାଗୁଛି, ଦେଖିଲୁ ପୁରା ହିରୋ ଭଳିଆ, ମସ୍ତ ଲାଗୁଛି।
ହେଇଛି ନା?
ହଁ, ଏଇଟା ଫାଇନାଲ ତ।
ଭଲ ଲାଗୁଛି ତ?
ଓହୋ,
ହଁ, ତମେ କହିଲେ ମାନେ ଭଲ ଲାଗୁଛି।
ଏବେ ଅଙ୍କଲ ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ କେତେ ଖୁସି ଅଙ୍କଲ ପୁରା କଲେକ୍ସନର
ଅଙ୍କଲ, ଅଙ୍କଲ ଦେଖିଲା। ହଁ, ଚାଚା ପସନ୍ଦ କରୁଛି।
ଭରପୁର ଫାଇଦା ଉଠେଇବେ ଏବେ ଅଙ୍କଲ ଆମର।
ଭଲ ଲାଗୁଛି ତ? ହେଁ।
ଆରେ ମୋର ତ ସାଇଜ ମିଳିବନି ଆଉ ମୁଁ ସେଇଥିପାଇଁ।
ତମର ଏସ୍ ସାଇଜ।
ଏସ୍।
ଆରେ ଦେଖ, ତାର ହଉଛି ଏଲ୍ ସାଇଜ, ବଟ୍ ତାକୁ ଏମ୍ ସାଇଜ ହିଁ ହଉଛି। ଗୋଟେ ଧଳା ନେ, ଧଳା ନେ ପାଣ୍ଡୁ, ଦେଖିଲା ଏସ୍ ଧଳା ବା ନବୁ ଆଉ ଗୋଟେ।
ମୋର ଧଳା ମୁଁ ନେଇଯାଆନ୍ତି।
ଏମିତି କାଇଁ ହଉଛି? ଏଇ ଏସ୍ ଧର ହବ ଏଇଟା ଦେଖ।
ଆବେ ଏଇଟା ମତେ ତ କୌଣସି ପ୍ରକାରରେ
ତମକୁ ନା ଆକୁ ହବ, ଆକୁ ହବ।
ନା ନା, କଣ ଏଇ ଯାତ୍ରା ମାତ୍ରା ହେଇଛି? ମତେ ତମ ଭଳିଆ ମତେ ଦିଅ ଗୋଟେ, ବଢିଆ ଲାଗୁଛି ପୁରା କମାଲ।
ଆରେ ବାବୁ, ତୁ ଏଟା ତୁ ଦେଖେ, ତୁ ଦେଖିଲା ହେଲା ନା ନାମ ନେ ଠିଆ ହେଇତା।
ଭାଇ, ହଁ ଭାଇ, ଗୁଲୁ ଭାଇ, ଦେଖି ଦେଖି ଦେଖି, ସେଇଟା କଣ ଦେଖି
ହେଲା।
ଯୋଉ କାର୍ଗୋ ଦେଖିବା, କାର୍ଗୋ ଦେଖିବା।
ପୁରା ଗୋଆରୁ ଆଇଲା ଭଳିଆ ଲାଗିବ।
ହଁ, ଏଇଟା ପ୍ୟାଣ୍ଟ ହେଲା, ଗୋଡକୁ ପ୍ୟାଣ୍ଟ, ହାତକୁ ସାର୍ଟ, ଆଉ ଭିତରକୁ ଚଡ଼ି ଦରକାର। ନବରେ ବଢିଆ।
ରେଡି, ଧର।
ରେଡି ନା? ମୁଁ ଦିଟା ହେଲାଣି।
ଆରେ ଏଇଟା ଅଲଗା ଅଲଗା ବା, କଲର ଅଲଗା, ବ୍ଲାକ୍ ଅଲଗା। ଆରେ ତୁ କେବେ ସ୍ମାର୍ଟ ହବୁ? ତୁ ଚେଞ୍ଜ, ଅପଗ୍ରେଡ your self.
Update self ଯେ। ହଉ ଚାଲ।
ଆଉ କିଛି ନବୁନୁ? ଆଉ ଗୋଟେ ଟି ସାର୍ଟ ଗୋଟେ ନେ।
ନା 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 ନା, ମତେ ଧଳା ଦରକାର। ମୁଁ ସବୁ ଯାତ୍ରା କରିଦଉଛ। ଆରେ ଜାନ ଜାନ।
ଜୋତା ଗୋଟେ ନଉନୁ।
ନା, ଜୋତା ଅଛି ଢେରେ, ମୁଁ ପିନ୍ଧୁନି।
କଲେକ୍ସନ ଆକ୍ଚୁଆଲି ଯେତିକି ବି ଅଛି ଭଲ କଲେକ୍ସନ ଅଛି, ବଟ୍ ସାଇଜ୍ କିଛି ଆମ ସାଇଜ୍ର ନାହିଁ।
ହୁଁ, ମୁଁ
ବହୁତ କଷ୍ଟରେ ଯୋଉଟା ୟାର ଏମ୍ ସାଇଜ୍ ମିଳିଲା, ଏସ୍ ସାଇଜ୍ ତ ବିଲକୁଲ ବି ନାହିଁ। ଅଙ୍କଲ ଏଠି ଖୋଜୁଛନ୍ତି, ଦେଖିଲେ ତାଙ୍କର ଏସ୍ ସାଇଜ୍ ବିଲକୁଲ ବି ନାହିଁ।
ମୋର ଏଇଟା ତିନିଟା ତ ଦେଲେ ଆଉ ଏଇଟା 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 ଏଇଟା।
ତିନିଟା ହେଇଛି ତାର ଏବେ ଫାଇନାଲ।
ନା ନା।
କୋଉଠି ପାଇଲା?
ଭାଇ, ତମ ପଛପଟରେ।
ଦ ଦ ଦ ଦ ଦ ଦ ଦ।
ନା ନା ନା।
କେତେ ତୋର? 30 ତ?
ହଁ।
ହଁ।
ସେ ପ୍ୟାଣ୍ଟଟା କ'ଣ ପିନ୍ଧିବ କେବେ ତାକୁ?
ଆଉ ତୁ ଜାଣିନୁ ଏ ପ୍ୟାଣ୍ଟର କେତେ କ୍ୱାଲିଟି।
କ୍ୱାଲିଟି ଅଛି ଯେ ଆମର ପିନ୍ଧିବାକୁ ତାଙ୍କର ସବୁ ରେଷ୍ଟ୍ରିକ୍ସନ କିଛି ନାହିଁ। ଆମର ସାମସଙ୍ଗର କେତେ ରେଷ୍ଟ୍ରିକ୍ସନ?
ପ୍ୟାଣ୍ଟରେ କିଛି ରେଷ୍ଟ୍ରିକ୍ସନ ନାହିଁ, ତୁ ବୁଝିଲୁ? ତୁ ନୂଆ ଗପ କହୁଛୁ ମତେ।
ଡେନିମ୍ କି ଜିନ୍ ଡେନିମ୍ କି ଜିନ୍।
ଏଇଟା ଆଜି କାଟିବି ପୁଣି।
ହଉ ଚାଲ, ଏତିକି ପିନ୍ଧ। ଚଟି ଗୋଟେ ନବ, ଚଟି।
ନଉନୁ।
ବହୁତ ପଇସା ବାହାର ନୁହଁ, ବାହାର ନୁହଁ ବହୁତ।
ହା, ତୁ ଯେମିତି ସବୁବେଳେ ସୁତୁଲି ଭଳିଆ ହଉଛୁ।
ଆରେ, ଗୋଟେ ପାଇ ଦେଖିଲେ ଏଇଟା କୋଉ କଲରଟା ଭଲ ଲାଗୁଛି? କୋଉ କଲରଟା ଭଲ ଲାଗୁଛି?
ମୋର ହେଲା, ତୋର ନୁହଁ। ତୋର କ'ଣ କ'ଣ ହେଲା ଫାଇନାଲ?
ମୋର ଏଇଟା ସାର୍ଟଟା।
ଆଉ ପରଫ୍ୟୁମ୍ ନବୁ? ସସ୍?
ଅଛି, ସବୁ ଗଦା ହେଇଛି।
ହଉ, ଆକ୍ଚୁଆଲି ଓମେନ୍ ପରଫ୍ୟୁମ୍ ଦେଇଦେବା ଗୋଟେ ସେ ରାମ ପାଇଁ, ସେ ଜାଣିପାରିବନି। ଲାଷ୍ଟ ଟାଇମ୍ ଗୋଟେ କୋଉଟା ଗୋଟେ ଗିଫ୍ଟ ଦିଆଯାଇଥିଲା, ମୁଁ ପାଉନି। ଆକ୍ଚୁଆଲି ଯାହାକୁ ଦିଆହେଇଥିଲା ସେ ବ୍ଲଗ୍ ଦେଖିଲେ ଯଦି ସେ ଜାଣିପାରୁଥିବ। ଏଇଟା ଦିଆହେଇଥିଲା ଲାଷ୍ଟ ଟାଇମ୍ ଗୋଟେ ଗିଫ୍ଟ। ଏଇଟା ଏବେ ନେଇଯିବା ରାମ ପାଇଁ ଗୋଟେ, ଖୁସି ହେଇଯିବ ସେ। ପପ୍ ଦେଖିବା, ଏଇଟା ସେ ନେଇଗଲା, ଦେଖିଲା ପରେ କ'ଣ କହୁଛି।
କାଇଁ ବା? ଏଇଟା ଗୋଟେ ଭାଇ ସେଇଥିରେ ଭଲ ଭଲ ସେଣ୍ଡ କରୁଛି କି?
ପୁରା ତ ଗୋଡ଼େଇବେ ସମସ୍ତେ।
ତମ ଏଥିରେ ଆକାଶ ଏଇଟା ଖାଲି ସୁ ଗୋଟେ।
କ'ଣ କ'ଣ?
ଆଉ ତମେ ଆକାଶ ଦେଇଦେବ ତମକୁ।
ଆକାଶ ମୋ କତିରୁ ପଇସା ପାଇନି।
ଫାଇନାଲି କେତେ ବଡ଼ ବ୍ୟାଗରେ ଆମର ରାମ ବାବୁ ସପିଂ କରିଛନ୍ତି।
କିଣିନି ଭାଇ, ନମସ୍କାର।
ସରିଲା ଯଦି ବାହାରିକି ଆସ।
ତାଙ୍କୁ ଛାଡ଼, ସେ ଭାଙ୍ଗି।
ଏ ବାରକୋଡ ଏଇଠି କରିଦିଅ, ଏଇଟା। ଭାଇ କରିଦିଅ।
ଦେଖିପାରୁଥିବେ, ବହୁତ ବଡ଼ ବିଲ୍, ବହୁତ ଦିନ ପରେ ବଡ଼ ବିଲ୍ଟା ହେଇଛି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିଛି ବି କିଣିନି। ଏ ସବୁ ଆକାଶ ଭାଇର ଆଉ ଜ୍ଞାନ ଭାଇର। ମୁଁ କିଛି ବି କିଣିନି, ହେଲା।
ଜ୍ଞାନ ଏଠି 399ରେ ଥିଲା।
ଆରେ ଏଇ 300 ତ ଭଲ ଅଛି ଡେଲି ପିନ୍ଧିବା ପାଇଁ ନା, ଫୁଲ୍ ହାଫ୍ ହାଫ୍ ତ କ'ଣ ତମେ ଖୋଜୁଥିଲ? ପୁରା ଭିଡ଼ ଲାଗିଛି ଆମର, ଯେହେତୁ ଲମ୍ବା ବିଲ୍ଟା ଅଛି, ପୁରା ବଡ଼ ବିଲ୍ ହେଇଛି। ଫାଇନାଲି ଦେଖିପାରୁଥିବେ, ବହୁତ ବଡ଼ ବ୍ୟାଗରେ ଗୋଟେ ସପିଂ ସରିଲା। All shopping credit goes to Mister Ramgul Ramgul ଗୋଲୁ।
ଆଜ୍ଞା, ମୋ ଖାତାରେ ହିଁ ନାଁ ନାହିଁ।
ଆଉ ବହୁତ ଦିନ ପରେ ଆଜି ଗୋଟେ ସପିଂ ହେଇଛି, ବହୁତ ଖୁସି ଲାଗୁଛି, କାରଣ because ଆଗକୁ ଗଣେଶ ପୂଜା ଅଛି। ଆଉ ରାମୁଡ ସେଥିପାଇଁ ପୁରା ଏବେଠୁ ରେଡ଼ି ହେଇଗଲାଣି, ଘରକୁ ଯିବ କହୁଛି।
10 ତାରିଖ ଯିବି ଘରକୁ ମାଲିକ, ଭଦ୍ରକ ଯିବି, ଭଦ୍ରକ।
10 ତାରିଖ ଯିବି। ତ thanks for watching. ବହୁତ ଜଲ୍ଦି ଆହୁରି ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବାକୁ ଯାଉଛି। ଆକ୍ଚୁଆଲି ଟାଇମ୍ ହେଉନି ବୋଲି ସେଥିପାଇଁ ଗୋଟେ ଛୋଟିଆ ଆମେ ଭାବିଲେ ଗୋଟେ ବ୍ଲଗ୍ଟା ବନେଇବା। ଆଉ ଜୁଡ଼ିଓରେ ଅଗଷ୍ଟ 1ରୁ 15 ତାରିଖ ଯାଏଁ, ସେପ୍ଟେମ୍ବର ଅଗଷ୍ଟ 15ଟି।
ହଁ, ଅଗଷ୍ଟ 1ରୁ ଅଗଷ୍ଟ 15 ଯାଏଁ।
ଅଗଷ୍ଟ 1ରୁ ଅଗଷ୍ଟ 15 ଯାଏଁ ଜୁଡ଼ିଓର ଅଫର୍ ଚାଲିଛି। ବହୁତ ବଢ଼ିଆ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ମିଳୁଛି। ଆପଣମାନେ ଜଲ୍ଦି ଜଲ୍ଦି ନିୟରେଷ୍ଟ ପାଖାପାଖି ଜୁଡ଼ିଓ ଯେଉଁଠି ଅଛି ଭିଜିଟ୍ କରନ୍ତୁ ଆଉ ଏଇ ଭଲ ଭଲ ପ୍ରାଇସିଂ କଲେକ୍ସନ୍ର ଜଲ୍ଦି ଫାଇଦା ଉଠାନ୍ତୁ।